ସିଲ୍କ ସିଟିରେ ବାଲିଅନ୍ତା ପାର୍ଟ 2 ଗିରି ରୋଡରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ପୋଲିସର ହାତ ଖାଲି। ଦୁଇ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଥିବା କହିଲେ ବ୍ରହ୍ମପୁର ଏସ୍ପି। ପୂର୍ବ ଶତ୍ରୁତାରୁ ଆଟାକ୍ ସନ୍ଦେହ। ସେପଟେ ଆଇନ ଶୃଙ୍ଖଳା ନେଇ ଘେରିଛନ୍ତି ବିରୋଧୀ। ନବୀନ କହିଲେ ଓଡ଼ିଶା ଦେଖୁଛି ଅରାଜକତାର ଚିତ୍ର। ବିଜେପିର ଜବାବ, ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର, 2027 ପଞ୍ଚାୟତ ଲଢ଼େଇ ପାଇଁ ପ୍ରସ୍ତୁତି ଆରମ୍ଭ। କମର କସିଲେଣି ବିଜେପି ଏବଂ ବିଜେଡି। ତୃଣମୂଳ ସ୍ତରରୁ ସଂଗଠନ ସୁଦୃଢ଼। ସରକାର ଏବଂ ଦଳ ମଧ୍ୟରେ ସମନ୍ୱୟ ରକ୍ଷା ଉପରେ ନୀତିନ ନବୀନଙ୍କ ଗୁରୁତ୍ୱ। ଗ୍ରାମୀଣ ଏବଂ ଆଦିବାସୀ ଭୋଟରଙ୍କ ସହିତ ସମ୍ପର୍କ ସୁଧାରିବାକୁ ବିଜେଡିର ରଣନୀତି। ବିଜେପି ସରକାରର ବିଫଳତା ରହିବ ବଡ଼ ଅସ୍ତ୍ର। ପରବର୍ତ୍ତୀ ଖବର, କେମିତି ହେଲା ମିସ୍ ପୁନେ ତ୍ୱିଷା ଶର୍ମାଙ୍କ ମୃତ୍ୟୁ? ଆତ୍ମହତ୍ୟା ନା ଯୋଜନାବଦ୍ଧ ହତ୍ୟା? ଏମ୍ସ ଭୋପାଳ ରିପୋର୍ଟରେ ବହୁ କ୍ଷତର ଚିହ୍ନ ଆସିଛି। ଦିଲ୍ଲୀରେ ଆଉ ଥରେ ବ୍ୟବଚ୍ଛେଦ ପାଇଁ ଦାବି କରୁଛନ୍ତି ତ୍ୱିଷାଙ୍କ ବାପା। ଶାଶୁଙ୍କ ପାଲଟା ଅଭିଯୋଗ, ତ୍ୱିଷା ନିଶାସକ୍ତ ଥିଲେ, ମାନସିକ ରୋଗୀ ଥିଲେ। ସ୍ୱାମୀଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି। ପରବର୍ତ୍ତୀ ଖବର, ଅନଲାଇନରେ ଔଷଧ ବିକ୍ରିକୁ ତୀବ୍ର ବିରୋଧ। 24 ଘଣ୍ଟିଆ ଔଷଧ ଦୋକାନ ବନ୍ଦ ରଖିବେ ଭାରତୀୟ କେମିଷ୍ଟ ଏବଂ ଡ୍ରଗିଷ୍ଟ ଆସୋସିଏସନ। ସାମିଲ ହେବେ ଦେଶର 12 ଲକ୍ଷରୁ ଅଧିକ ମେଡିସିନ ଷ୍ଟୋର। ରାଜ୍ୟର 30,000ରୁ ଅଧିକ ଔଷଧ ଦୋକାନ ବନ୍ଦ ରହିବ। ସ୍ଥିତିର ମୁକାବିଲା ପାଇଁ ଡ୍ରଗ୍ସ କଣ୍ଟ୍ରୋଲ ବୋର୍ଡର ଏ ନିର୍ଦ୍ଦେଶ। ଖୋଲା ରହିବ ନିରାମୟ ଓ ନର୍ସିଂ ହୋମ୍ ମେଡିସିନ କାଉଣ୍ଟର। ପରବର୍ତ୍ତୀ ଖବର, ରାସ୍ତାକଡ଼ ବୁଲା କୁକୁରଙ୍କୁ ଆତଙ୍କକୁ ନେଇ ସୁପ୍ରିମକୋର୍ଟଙ୍କ ସ୍ମରଣୀୟ ରାୟ। କୁକୁର କାମୁଡ଼ା ଭୟରୁ ମୁକ୍ତି ମଧ୍ୟ ସାମ୍ବିଧାନିକ ଅଧିକାର ବୋଲି କହିଛନ୍ତି ଖଣ୍ଡପୀଠ। ଭୟ ନଥାଇ ମୁକ୍ତ ଭାବରେ ଯାତାୟାତ କରିବା ନାଗରିକର ସମ୍ପୂର୍ଣ୍ଣ ଅଧିକାର। ବଢୁଥିବା କୁକୁର ଆକ୍ରମଣକୁ ଅଣଦେଖା କରିପାରିବେ ନାହିଁ କୋର୍ଟ। ସର୍ବସାଧାରଣ ସ୍ଥାନରୁ ବୁଲା କୁକୁର ସ୍ଥାନାନ୍ତର ନେଇ ପୂର୍ବ ରାୟ ବଳବତ୍ତର। 68 ପ୍ଲଟ୍, 65 ଏକର ଜମି, 4 ବହୁତଳ କୋଠା, 9 ଏକର ଜମିରେ ବିଳାସପୂର୍ଣ୍ଣ ଫାର୍ମ ହାଉସ୍ ଠାବ। ଭବାନୀପାଟଣା R&B division ନିର୍ବାହୀ ଯନ୍ତ୍ରୀ ଭୁବନେଶ୍ୱର ଶବରଙ୍କ ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। 99 ମସିହାରେ ମାତ୍ର 6000 ଟଙ୍କା ଦରମାରେ ଆରମ୍ଭ ହୋଇଥିଲା ଚାକିରି। ଏତେ ସମ୍ପତ୍ତି କେମିତି କମାଇଲେ, ଖୋଳତାଡ଼ ଜାରି। ଏବଂ ପରେ ପରେ ରହିଛି, ଅସହ୍ୟ ଖରାରେ ଭାଜି ହେଉଛି ସାରା ଓଡ଼ିଶା। ପ୍ରବଳ ଗରମ ଏବଂ ଗୁଳୁଗୁଳିରେ ଆଉଟୁ ପାଉଟୁ। 44.8 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। 40 ଡିଗ୍ରୀ ଉପରେ 18 ସହରର ତାପମାତ୍ରା। ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି ବଢ଼ିବ ତାତି, କିଛି ସ୍ଥାନରେ କାଳବୈଶାଖୀ ଆଶଙ୍କା।